ସଦା ସର୍ବଦା କହୁଥିବି, ଏ ସଂସାର ମଧ୍ୟରେ ଯିଏ ଗର୍ବ ଅହଙ୍କାର କରିଥାଏ, ସିଏ ଏ ସମାଜର ନୀଚ ପାହାଚରେ ବସିଥାଏ। ନାରାୟଣ ନାରାୟଣ। ପ୍ରଭୁଙ୍କର ନାମ ହେଉଛି ବଡ଼ ମାଧୁର୍ଯ୍ୟବନ୍ତ ନାମ, ବଡ଼ ଅମୃତମୟ ନାମ। ସେ ନାମରେ ଭକ୍ତି ହୋଇ ଶ୍ଲୋକୀ ହୋଇ ହଜିଯିବା ଏଇ ଧରିତ୍ରୀ ବକ୍ଷରେ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାୟ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କୌଶଲ୍ୟା ପରାୟ ମାତା ମୋ ଭଜନେ ବିଧାତା, ଦଶରଥ ପରି ପିତା ଦେବୁରେ ଭାଗ୍ୟ ବିଧାତା। ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଭରତ ପରାୟ ଭାଇ ଜଗତେ ମିଳିବେ ନାହିଁ। ରାମଙ୍କ ଓଠ ପୂଜା କଲେ ସିଂହାସନେ ସେହି। ଜଟାୟ ପରାୟ ପକ୍ଷୀ ଜଗତେ ମିଳିବେ ନାହିଁ। ମନ୍ଥଲି ପରି ପାଷାଣୀ ଜଗତେ କେବେ ଦେଖିନି। ହରେ କୃଷ୍ଣ ହରେ ରାମ ଭଜୁଥାରେ ମନ। ହରେ କୃଷ୍ଣ ହରେ ରାମ ଭଜୁଥାରେ ମନ।
ସତରେ ଏ ଦୁନିଆଟା ଗୋଟାଏ ଅଜବ ଦୁନିଆ। ଆକାଶ ବକ୍ଷରେ ସୂର୍ଯ୍ୟ ଅସ୍ତ ହୋଇଗଲେ ଯେମିତି ଏ ଦୁନିଆର ରଙ୍ଗ ବଦଳିଯାଏ, ସେମିତି ନିଜର ସ୍ୱାର୍ଥଟା ହାସଲ ହେବା ପରେ ଲୋକମାନେ ନିଜର ରଙ୍ଗଟାକୁ ବଦଳାଇ ଦିଅନ୍ତି। କାରଣ ମୁଁ ଗୋଟେ ଆଲୋକିତ ଚନ୍ଦ୍ର, ଆଉ ଆଲୋକିତ ଚନ୍ଦ୍ର ହୋଇ ଏ ଅନ୍ଧାର ଗର୍ଭରେ ଜୀବନ ନେଉଛି, ଆଉ ଏ ବନ୍ୟର ଫଳମୂଳ ଆହାର କରି ମୁଁ ବଞ୍ଚୁଛି। ସତରେ ମୋ ଜୀବନରୁ କଣ ଦୂର ହେବନି ଏହି ଘନ ଅନ୍ଧକାର? ଆରେ ଏ କଣ, ଚନ୍ଦ୍ରକଳା ସେ ହରିଣୀ ଛୁଆଟା ପଛରେ ଧନୁ ଧରି ଗୋଡ଼ାଇଛି? ନାଇଁ, ମତେ ଏଇଠାରେ ଲୁଚି ରହି ତାକୁ ମନ ମାନିବାକୁ ପଡ଼ିବ। ହଁ ହଁ, ତାକୁ ମନ ମାନିବାକୁ ପଡ଼ିବ।
ଆଉ ବେଶୀ ଦୂର ଯାଇପାରିବୁ ନାହିଁ। ତତେ ତ ମୁଁ ଆଜି କେବେ ବି ଛାଡ଼ିବିନି। ତତେ ମୁଁ ଆଜି କେବେ ବି ଛାଡ଼ିବି। କିଏ ତୁମେ? ଏ ଚିତ୍ର ମୋ ହସ୍ତରେ କଣ ପାଇଁ ଆଙ୍କିଛ?
ମନା ହେଲା ଚିତ୍ରଟି ଆଙ୍କିବାକୁ, ଆଙ୍କିଦେଲି, ଆଉ ଏଥିରେ ଭୁଲ ରହିଲା କୋଉଠି?
ମୋର ବି ମନେ ହେଉଛି ତୁମକୁ ଚାପୁଡ଼ା ମାରିବାକୁ।
ଚନ୍ଦ୍ରକଳା, ତୁମ କଥାକୁ ଆଗ୍ରହିତ ହୋଇ ମୁଁ ଯେବେ ତୁମକୁ ଆଉଥରେ ଛୁଇଁ ଦିଏ,
ମୁଁ ତୁମକୁ କେବେ ନ କରିବି କ୍ଷମା। ମତେ ତୁମେ ଛୁଅନା ଜମା, ରାଗିଲେ ମୁଁ ଭୁଲି ଯାଏ ମୋ ସୀମା। ମତେ
ଚନ୍ଦ୍ରକଳା,
ନ ରଖିବି ତୁମ କଥାଟି ଜମା। ତୁମେ ନୁହେଁ ମୋ ପରିଚିତ, ଅଲାଜୁକ। ଭରସାକୁ କଷିଦେବି, ମାତାକୁ ଭରସାକୁ କଷିଦେବି, ନ ପାଇବ ତୁମେ କ୍ଷମା ଜମା। ପରକନା ନ ଚାହିଁ ଆଉ ସାବଧାନ ହେବି ବାବୁ। ଅପମାନ ହେବ ଜନତା ମୁଖରେ, ଅପମାନ ହେବ ଜନତା ମୁଖରେ, ରାଜା ବେଚାରାମି ନ କର ଜମା, ମତେ ତୁମେ ଛୁଅନା ଜମା। ଆଜି ମୁଁ ତୁମକୁ କେବେ ନ କରିବି କ୍ଷମା।
ତେବେ ଠିକ ଅଛି, ହୋଇଯାଉ ଶକ୍ତିର ପରୀକ୍ଷା।
ଚାଲ ଚାଲ ମାଙ୍କ ନିକଟକୁ।
ଚନ୍ଦ୍ରକଳା,
ଚନ୍ଦ୍ରକଳା, ତୁ ଚନ୍ଦ୍ରକୁ କଣ କହୁଛୁ କିଛି ବୁଝିପାରୁଛୁ ତ?
ତୁ ମତେ ମାରିପାରିଲୁ ମା, ପୁଣି ତାଙ୍କରି ସାମ୍ନାରେ?
ତତେ ଖାଲି ମାରିଛି ଚନ୍ଦ୍ରକଳା, ତାଙ୍କ ପାଦ ଧରି କ୍ଷମା ନ ମାଗିଲେ ମୁଁ ତ ତଣ୍ଟି ଚିପି ମାରିଦେବି।
ମା,
ଥାଉ ମା, ଥାଉ ଥାଉ ମା, ଏବେ ଯଥେଷ୍ଟ ହେଲାଣି, ଆଉ କିଛି ଆବଶ୍ୟକ ନାହିଁ ମା।
ବାବା,
ପିଲାଟିଏ ମୁଁ ବୁଦ୍ଧି ତ ହୁଏତ ବୁଝି ନପାରେ।
ବାବା,
ମୁଁ ତେବେ ଆସୁଛି ମା, ମୁଁ ଆସୁଛି, ମୁଁ ଆସୁଛି ଚନ୍ଦ୍ରକଳା। ମୋ ପ୍ରତି ମନରେ ଯଦି କିଛି ଭୁଲ ଭାବିଥିବ ତାହେଲେ ମୋତେ କ୍ଷମା କରିଦେବ। ମୁଁ ଆସୁଛି ଚନ୍ଦ୍ରକଳା, ମୁଁ ଆସୁଛି।
ମାର ସ୍ନେହ ଦେଉଛୁ ମା, ସେ ତ ମୋ ଭାଇ ବନ୍ଧୁ ସ୍ନେହ ସମ୍ପର୍କୀୟ ନୁହେଁ।
ଚନ୍ଦ୍ରକଳା, ଆରେ ମା, ତୁ ଖାଲି ଏତିକି ମନେ ରଖ ରେ ମା, ତୋର ପିତା ଖୁଡ଼ୁତା ସମସ୍ତେ ଅଛନ୍ତି, ହେଲେ ଅବିଶ୍ୱାସ ଅଗ୍ନିରେ ଆମର ସୁନାର ସଂସାରଟା ଜାଳି ପୋଡ଼ି ଛାରଖାର ହୋଇଯାଇଛି ରେ ମା।
ମା, ମା,
ମା, ତୁ ଆଉ ଆସିଲୁ, କିଛି ତ ସକାଳୁ ଖାଇନୁ, ଆସିଲୁ କିଛି ଖାଇନବୁ?
ନା ମା ନା, ତୁ ଆଜି ପିତାଙ୍କ କଥା କହିବୁ, ତାପରେ ମୁଁ ଯାଇ ଖାଇବି, ନହେଲେ ଆଜିଠାରୁ ପାଣି ମଧ୍ୟ ଛୁଇଁବି ନାହିଁ।
ଆରେ ମା, ନାଇଁ ରେ ମା, ସେସବୁ କିଛି ନୁହେଁ, ଆସିଲୁ।
ମା, ତୁ ଆଜି ପିତାଙ୍କ କଥା ନ କହିଲେ ମୁଁ ଏଇ ବନ ମଧ୍ୟରେ ଆତ୍ମହତ୍ୟା କରି ମରିବି।
ତୁ ସେମିତି କହନା ରେ ମା, ତୁ ସେମିତି କହନା। ଆରେ ମା, ତୁ ସେମିତି କହନା ରେ ମା। ଏ ଯୁବକ ଆମ ପାଇଁ ସବୁ କିଛି ରେ ମା। ଏ ଯୁବକ ପାଇଁ ଆମେ ବଞ୍ଚିଛେ, ନଚେତ ଏ ଦୁନିଆ ସାରା କାନ୍ଦି କାନ୍ଦି କହିବା ଏ ଲୁହକୁ କରିଛେ।
ଏ ପୃଥିବୀରେ ଯେବେ ଋତୁ ପରିବର୍ତ୍ତନ ନ ହେଉଥାଏ, ତେବେ ବଞ୍ଚି ପାରନ୍ତି ନାହିଁ ଏ ସକଳ ଜନତା। ପାଣି ପବନକୁ ଆଶ୍ରୟ କରି ବଞ୍ଚିଲା ଭଳି ବଞ୍ଚିଛନ୍ତି ମୋହରି ପାଦରେ ଦେବ ଦାନବ ମାନବ। କାରଣ ମୁଁ ହେଉଛି ଅମରାବତୀର ରାଜା ଚନ୍ଦ୍ରସେନ। ମୋହର ପୁଣି ତିରସ୍କାର କରୁଛି ସେ ଚଣ୍ଡୀ ଚାମୁଣ୍ଡି ଦୁର୍ଦଣ୍ଡୀ ଦୁର୍ଗା। ନାଇଁ, ଏ ଅମରାବତୀ ସିଂହାସନଟା କେବଳ ଆମ ପାଇଁ ଉଦ୍ଦିଷ୍ଟ। ଆଉ ଯୋଉ ପାପୀ ନଷ୍ଟ କରିବ ମୋହର ଅରିଷ୍ଟ, ଏହି ବଜ୍ର ବାଣେ ନେବି ତାର ପ୍ରାଣ। ହଁ ହଁ, ନେବି ତାର ପ୍ରାଣ।
ତୋ କଥା ଗୁଡ଼ା ସବୁ ବଳିଯା ଚନ୍ଦ୍ରସେନ, କାରଣ ସବୁବେଳେ ସବୁ କଥା ଗୁଡ଼ା ସମାନ ନଥାଏ। ଆଜିଠୁ ମୋ ଖେଳ ଆରମ୍ଭ।
କିଏ ତୁମେ? ଏ ଅମରାବତୀକୁ ଆସିବା ପାଇଁ ତୁମର ସାହସ ହେଲା କିପରି? ଚାଲିଯାଅ, ଚାଲିଯାଅ ମୋହର ସମ୍ମୁଖରୁ।
ଓ ମହାନାୟକ ମେରୁଦତ୍ତ,
ମେରୁଦତ୍ତ,
ଚାହିଁଲେ ଧରିତ୍ରୀ ବକ୍ଷରୁ ସରିଯାଏ ଖେଳ, ଆଉ ମତେ ଲୋକ ଦେଖିଲେ ହୁଅନ୍ତି ପାଗଳ।
ମେରୁଦତ୍ତ, ତୁ ପୁଣି ନାଲି ନେତ୍ର ଦେଖାଉଛୁ ହେ ଋଷି ପୁତ୍ର ଚନ୍ଦ୍ରସେନ। ଆରେ କଟୁ ବାକ୍ୟ ନ କହି ଚାଲିଯା କହୁଛି ସମ୍ମୁଖ, ଚାଲିଯା ଏଠାରୁ।
ପାଗଳ, ଯେଉଁଦିନ ସବୁ ପାଗଳ ଗୁଡାକ ମରିଥିଲେ, ଆମେ ତୋ ଭଳି ଅହଙ୍କାରୀ ଗୁଡାକ ଜନ୍ମ।
କରିବି କ୍ଷମା, ତୋତେ ନ କରିବି କ୍ଷମା। ଦେଉଛୁ କଷ୍ଟ ତୁହି, ଦେଉଛୁ କଷ୍ଟ ତୁହି, ତୁ ହିଁ ତାର। ଦେଖିବି ସଗଦି ତୋର ସମକକ୍ଷ ହେବ। ଦେଖିବି ସଗଦି ତୋର ସମକକ୍ଷ ହେବ। ଚାଳ ଦାନବ ତୁହି, ଚାଳ ଦାନବ ତୁହି, ନିର୍ମୋହର ଚନ୍ଦ୍ର। ପ୍ରତିଶୋଧ ଅପେକ୍ଷା କର। ଆରେ ନିଶ୍ଚୟ ନେବି ପ୍ରତିଶୋଧ, ଅପେକ୍ଷା କର। ବ୍ରଜର ମୁକ୍ତି ପାଇବୁ, ବ୍ରଜର ମୁକ୍ତି ପାଇବୁ, ତୁ ହିଁ ତା ଧର୍ମ।
ଚନ୍ଦ୍ର, ଆରେ ମିଥ୍ୟା କଥା କହି ବଛକୁ ମୋହର ନଚେତ ମରିବୁ ମୂର୍ଖ। ଏ ମେରୁଦତ୍ତ, ତୋତେ ନ କରିବ କ୍ଷମା।
ତେବେ ଉଠ ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ତ ତାହେଲେ ଶକ୍ତି ପରୀକ୍ଷା କରିବ?
ଅବଶ୍ୟ।
ମୋହର ସହିତ। ନିର୍ବୋଧ ଚନ୍ଦ୍ର, ତୋତେ ମନା କରିଥିଲି ନା ଅସ୍ତ୍ର ଉଠାଇବୁ ନାହିଁ ମୋହର ବିରୁଦ୍ଧେ। ଆଜି ହସ୍ତଟା ଉଠାଇଛୁ ମାନେ ସେ ହାତ ଯୋଡ଼ାକ ମୋର ଆଜି
ହୋ ମୂର୍ଖ ମେରୁଦତ୍ତ, ତୋର ସାହସ ହେଲା କିପରି ଚନ୍ଦ୍ରସେନ ନିକଟକୁ ଆସିବା ପାଇଁ?
ସାହସଟା ମୁଁ ତାକୁ ଦେଇଛି।
ଶାକମ୍ବରୀ।
ହଁ, ମୁଁ ଶାକମ୍ବରୀ। ତୁମର ସାହସ ହେଲା କେମିତି ମୋ ଭକ୍ତ ମେରୁଦତ୍ତକୁ ପ୍ରତିରୋଧ କରିବା ପାଇଁ?
ତୁମର ସାହସ।
ହେଲା କିପରି ମୋ ଆଗରେ ଛିଡ଼ା ହୋଇ କଥା କହିବା ପାଇଁ?
ଚିତ୍କାର କର।
ଏ ଶିବାନୀ!
ଏଇ ଯା ମେରୁଦକ୍ଷ, ରହିବୁ ବାସରେ। ଦରକାର ପଡ଼ିଲେ ମୁଁ ତତେ ନିଶ୍ଚୟ ଡାକିବି, କାହିଁକି ନା ମହାଦେବଙ୍କ ସହିତ ମୋର କିଛି କଥା ବାକି ଅଛି। ଚାଲି ଯା, ଚାଲି ଯା ଏଠାରୁ।
ଅବଶ୍ୟ ତମ କଥା ମାନି ଚାଲି ଯାଉଛି, ପୁନର୍ବାର ଆସିବି ନିଶ୍ଚୟ। ଭୋଳାନାଥ ସହିତ ମୋର କଥାବାର୍ତ୍ତାଟା ବାକି ରହିଗଲା। ଆସୁଛି, ଆସୁଛି ରେ, ଜଟା ଧରି ଶିବ ମହାନାୟକ ମେରୁ ଦୈତ୍ୟ ଓ କୋପ ଦୃଷ୍ଟିଟା ପଡ଼ିଛି ମନେ,
ଏଇଟା ପ୍ରଥମେ ମରିବ।
ଓ ଏଇଟା ପ୍ରଥମେ ମରିବ।
ଦେବୀ ଶାକମ୍ବରୀ, ତୁମେ କ୍ଷଣିକ ପାଇଁ ଜାତ ହୋଇଥିଲ କେବଳ ମହିଷାସୁରକୁ, ଆଉ ତୁମ ଦଣ୍ଡରେ ଦଣ୍ଡିତ ହେବା ପାଇଁ ନୁହେଁ ଦେବତା ମଣ୍ଡଳ।
ମୁଁ କଣ ଜାତ ହୋଇଥିଲି କେବଳ ମହିଷାସୁରକୁ ବଧ କରିବା, ଏ ସଂସାରରେ ସାନ୍ତ୍ୱନା ଦେବା ପାଇଁ ନୁହେଁ?
ଶିବାନୀ!
ଏ ସ୍ୱାର୍ଥପର ଦେବତା ମଣ୍ଡଳୀ, ଖେଳ ଖେଳୁଛ ଜଗତରେ। ଆରେ ସେଥିପାଇଁ ଦଣ୍ଡ ଦିଅନ୍ତି ଦାନବ ପୁରୁଷ ଯାଇ ପର୍ବତରେ। ଆରେ ସଂହାର କର୍ତ୍ତା ନାମକୁ ପାଇଛ ସଂସାରରେ। ଆରେ ପାଗଳଙ୍କ ପରି ବିଭୂତିକୁ ବଳି, ପାଗଳଙ୍କ ପରି ବିଭୂତିକୁ ବଳି ବୁଲୁଛ ଅଧରା। ଆରେ ଭୟ ପରଦିଅ ସକଳ ଦାନବ ଶତ୍ରୁ ଭଳି ସଙ୍ଗେ। ଲୁଚୁଅଛ ଯାଇ ଏଡ଼ାରେ ସେଡ଼ାରେ, କାନ୍ଦିବ ହେ ବ୍ରଜପୁତ୍ରରେ। ହଁ, ମୁଁ ଶିବାନୀ।
ମାନେ ତୁମେ କଣ ଚାହଁ? ଏ ଦେବ ଦେବ ମହାଦେବ ସହିତ ବାଜି ମାରିବ ବାଜି?
ଅବଶ୍ୟ, ନିଶ୍ଚୟ ବାଜି ମାରିବି ବାଜି। ମନେ ପକାନ୍ତୁ ମହାଦେବ, ସତୀ କନ୍ୟା ପାଇବା ପାଇଁ କେତେ ଲୀଳା ଖେଳା ଲଗାଇଥିଲ। ସେଠି ନାରୀର ଆସନ ଉଚ୍ଚରେ ନା ତୁମ ପୁରୁଷ ଆସନ ଉଚ୍ଚରେ?
ଏତେ ଆଉ ଦମ୍ଭ ଦେଖାନି, ନାରୀମାନେ ପାଦ ସେବିକା ପାଣି, ଏତେ ଆଉ ଦମ୍ଭ ଦେଖାନି। ପୁରୁଷ ବିନା ନାରୀ ନାହିଁ ଅଧିକାର। ଏ ଶିବାନୀ, ପୁରୁଷ ବିନା ନାରୀ ନାହିଁ ଅଧିକାର, ଦାସୀ ପରି ପାଦ ସେବନ୍ତି ପୁଣି। ପ୍ରକୃତିକୁ ଭାବ ମନରେ ତିଆରି ନାରୀ ଏ ଜଗତରେ। ବେଶୀ ଆଉ ତୁମେ ଦେଖାନି ଚାତର, ନ ରହିବ ଠିପଟା ତୁମରି। ଏତେ ଆଉ ନାହିଁ ଟିକେ ଲଜ୍ଜା ମହତ, ଧରି ଚାଲ ଆମ୍ଭ ପୁରୁଷ ହାତ। ନାହିଁ ଟିକେ। ଦେଖି ଯୌବନ ପୁଂସ ହେବ ସାନ। ଏ ଶିବାନୀ!
ଏ ମହାଦେବ!
ଦେଖି ଯୌବନ ପୁଂସ ହେବ ସାନ, ନ ପାରିବେ ସହି ବ୍ରଜ ଧରଣୀ, ଏତେ ଆଉ ଦମ୍ଭ ଦେଖା।
ଯିବା ରାଜା ଜୟସେନ ନିକଟକୁ, ଦେଖିବା ରାଜା ଜୟସେନ ଦେଉଛି କାହାକୁ।
ଏବେ ଠିକ ଅଛି ଶିବାନୀ।
ମହାଦେବ!
ରାଜା ଜୟସେନ ପାଶେ। ଦେଖିବା କିଏ ପାଉଛି ଉଚ୍ଚର ଆସନ। କାରଣ ମୁଁ ଶୋଇଲେ ଶବ, ଶୋଇଲେ ଶିବ, ତେଣୁ ମୋ ନାମଟା ଦେବ ଦେବ ମହାଦେବ ମହାଦେବ।
ଏ ନିର୍ଲଜ ଚନ୍ଦ୍ର, ମହାଦେବଙ୍କ ପକ୍ଷ ନେଇ ମତେ ନିଜର ଆସନ ବସାଉଛୁ। ଭାଙ୍ଗିଦେବି ଗର୍ବ ଦମ୍ଭ ଟାଣ ତୋର। କାହିଁକି ନା ତୁ ଭାବି ରଖିବା ଦରକାର, ମୁଁ ଶିବାନୀ ନୁହେଁ କି ଭବାନୀ ନୁହେଁ, ଆରେ ଗୌରୀ ନୁହେଁ କି କାତ୍ୟାୟନୀ ନୁହେଁ, ମୁଁ ହଉଛି ସର୍ବସ୍ୱ ଦେବୀ ଶାକମ୍ବରୀ, ଶାକମ୍ବରୀ ମୁଁ।
ନାଇଁ, ନାରୀମାନଙ୍କୁ ଦେଲେ ଉର୍ଦ୍ଧ୍ୱରେ ଅଧିକାର ନ ମାନିବେ କେବେ ବିଶ୍ୱ ସଂସାରରେ, ଆଉ ପୁରୁଷ ଜାତିଟା ହାରିବେ ସମ୍ମାନ। ଅପେକ୍ଷା କର, ଅପେକ୍ଷା କର ନିବଦ୍ଧ ଦକ୍ଷ, ତୁ ଯେଉଁ ଅଧର୍ମ ରାସ୍ତାରେ ପାଦ ଦେଇଛୁ, ନିଶ୍ଚୟ ପାଇବୁ ତାହାର ପ୍ରତିଫଳ ମୋହରି ହସ୍ତରେ। ହଁ ହଁ, ମୋହରି ହସ୍ତରେ।
ଏଇଟା ହେଉଛି ଜୟନ୍ତନଗରର ରତ୍ନ ସିଂହାସନ ଆଉ ରାଜା ଜୟସେନଙ୍କ ବିଚାର କକ୍ଷ। ଏହି ବିଚାର କକ୍ଷକୁ ମହାଦେବ ଶାକମ୍ବରୀ ଆସୁଛନ୍ତି ମାଗିବା ପାଇଁ ଉଚିତ ବିଚାର। ଆଉ ମହାଦେବ ହେଉଛନ୍ତି ଆମ୍ଭର ସହାୟ। ଆମ୍ଭର ଆସନ ଯଦି ଉଠେ ନ ରହିବ, ତେବେ ରାଜା ଜୟସେନର ମଥାଟା ଆକାଶ ଉଡ଼ିବ, କାରଣ ମୋ ଦେବରାଜ ବାସବ।
ହେଲା, ସେ ରାଜାର ଆସନ ବୋଲି ଆମର ନାଇଁ ନା କଣ? ଆମକୁ କାଇଁ ଲାଜ ଲାଗିବ? ଶଳା ଗୋଟେ ବଡ ଲାଜୁକିଆଟା ଏ ଶଳା, ମତେ କାଇଁ ଲାଜ ଲାଗିବ? ଏ ରଜାକୁ ଲାଜ ଲାଗୁ।
କିଏ ତୁମେ? ଆଉ ତୁମ ରାଜା ଜୟସେନ କାହାନ୍ତି?
ତୁ କିଏ ବେ? ନାଇଁ, ତୁ କିଏ? ସିଧା ସିଧା କର, ରାଜପ୍ରାସାଦ ଭିତରେ ଚଳା ଘରର କେହି ନୁହଁ, ଚାଳରେ କାଉ ବସେଇ ଦଉନି।
ଏ ମୂର୍ଖ!
କଣ?
ତୁମର ପରିଚୟ ଦିଅ, ଆଉ ତୁମ ରାଜା ଜୟସେନ କାହାନ୍ତି?
ମୋ ନାଁ ଅଳିଆ, ଯୁଆଡେ ଯିବି ସିଆଡେ କରିବି ଗଳିଆ।
ହେଲେ ତୁମ ରାଜା ଜୟସେନ କାହାନ୍ତି?
କଣ ପାଇଁ ଜାଣିଛ ନା ନାଇଁ? ଉପର ଉଚ୍ଚ ଆସନ ପାଖକୁ ଯିବାକୁ ହେଲେ ତଳ ଆସନରେ ଟିକେ ଦବାକୁ ପଡିବ। ଆଉ ଯେମିତି ଶିବ ମନ୍ଦିରକୁ ଯିବା ପୂର୍ବରୁ ଆଗ ବୃଷଭ ଇଏକୁ ଦିଆର, ଠିକ ସେମିତି ମହାରାଜାଙ୍କ ପାଖକୁ ଯିବା ପୂର୍ବରୁ ଆଗ ଟିକେ ତଳେ ତଳିଆ ଦବାକୁ। ହେଲା, ତୁ ଗୋଟେ ଚୋର ଖଣ୍ଟ, ତୁ ଗୋଟେ ଚୋର ଖଣ୍ଟ। କୁଆଡେ ଯାଉଛ? ଯାଉଛୁ ତ।
ଆବେ, ମୁଁ ଚୋର ନୁହେଁ କି ତସ୍କର ନୁହେଁ, ମୋ ଦେବରାଜ ବାସବ। ଆଉ ଚାହିଁଲେ ଚାହିଁଲେ ସଂସାର ଥରିବ। ଭଲରେ କହୁଛି, ତୁମ ରାଜାଙ୍କୁ ଡାକିଆ, ତାଙ୍କ ସହିତ ମୋର କିଛି କଥାବାର୍ତ୍ତା।
ଅଳିଆ, ଏ ଅଳିଆ ସାମନ୍ତ, ଆରେ କଣ ହେଇଛି? ଏ ବିଚାର କକ୍ଷରେ ଏତେ ଗହଳି କଣ ପାଇଁ?
ନାଲି ଆମ୍ବ ଭାଙ୍ଗି ଯାଇଛି, ଆଉ ନାହିଁ।
ଅଳିଆ।
କାଇଁ ପାଟି କରୁଛନ୍ତି?
ଅଳିଆ।
ମାରିକି ମୋ ନାଲି ଆମ୍ବ ପଠେଇ ଦେଇଛି, ତମର ଫଟେଇ ଦବ।
ଅଳିଆ, ମୋ ସେଲା ଦକ୍ଷ ଜହର ଚାକ, ସିଧା ସିଧା କୁହ, କଣ ହେଇଛି, କିଏ ଆସିଛି?
କହୁଛି, ତା ନା କଣ ବାସବ, ବାସବ ନା ମୋ
ଦେବରାଜ ବାସବ, ଏଇ ଘେନକୁ ପ୍ରଣାମ ମୋହର।
ସୁଳାସନ ରକ୍ଷା ଜହର ଯଜ୍ଞ। ମୁଁ ଆସିଛି ତୁମ ରାଜାଙ୍କ ନିକଟେ ମାଗିବା ପାଇଁ ଉଚିତ ବିଚାର।
ଉଚିତ ବିଚାର? ତାମାନେ ଆମ ରାଜ୍ୟର କୌଣସି ପ୍ରଜା କଣ ଦ୍ୱନ୍ଦ୍ୱ ଚାଲିଛି?
ନାଇଁ ଦକ୍ଷ, ନାଇଁ।
କୁକୁଡ଼ା କିଏ ନେଇଯାଇ?
ବର୍ତ୍ତମାନ ସଂଘର୍ଷ ଚାଲିଛି ଶିବ ଶାକମ୍ବରୀ ମଧ୍ୟ। କେ ହୋଇବ ବଡ଼ ଆଉ କେ ହୋଇବ ସାନ, ତାହାର ଉଚିତ ବିଚାର ଦେବ ତୁମ ରାଜା ଜୟସେନ। ଆଉ ମହାଦେବ ହେଉଛନ୍ତି ଆମ୍ଭର ସହାୟ। ଆମ୍ଭର ଆଶାରେ ଯଦି ଉର୍ଦ୍ଧ୍ୱ ନ ରହିବ, ତେବେ ରାଜା ଜୟସେନର ମଥାଟା ଆକାଶେ ଉଡ଼ିବ। ରହିବ ଆମର ଉଚ୍ଚ ଆସନ ନିଶ୍ଚୟ ତିନି ଭୁବନ। ରହିବ ଆମର ଉଚ୍ଚ ଆସନ ନିଶ୍ଚୟ ତିନି ଭୁବନ। ରାଜା ଜୟସେନ ହୋଇଯିବ ଧନ, ବାଜିବ ବାଜା ତାହାର, ନ୍ୟାୟ ତର ଜନ ତିନି ପୁରେ ଉଡ଼ିବ କେତନ। ଆଶା ଯେବେ ପୂର୍ଣ୍ଣ ରହିବ ମୋହର, ଖାଇବ ମୋର ପ୍ରହାର। ଆଶା ଯେବେ ପୂର୍ଣ୍ଣ ରହିବ ମୋହର, ଖାଇବ ମୋର ପ୍ରହାର। ରାଜ୍ୟ ହରା ହୋଇ ବୁଲିବ ଦାଣ୍ଡର, ଭିକ୍ଷା ଝୁଲ ଧରି କର, ଲୋକାକ୍ରାନ୍ତ ହୋଇବ ମୋର ନାମଟା ଅଟେ ବା ସମର ରୋଗ। ମଶାଣି ହୋଇବ ରାଜନଗର, ଖେଳୁଥିବେ ନିତ୍ୟ। ମଶାଣି ହୋଇବ ରାଜନଗର, ଖେଳୁଥିବେ ନିତ୍ୟ ହର। ରାଜ୍ୟବାସୀ ଦେବ ପ୍ରାଣଗ୍ରାସୀ, ମାନ ରହିବ ଅନ୍ଧର, ବ୍ରଜ ହସି ଉଠିବ, ଯୁଗ ଯୁଗ ପଦ ସବୁ ଉଠିବରେ।
ତମେ ଆମ ରାଜାକୁ କଣ ଔଷଧ ଦବ?
ନାଇଁ ଅଳିଆ ସାମନ୍ତ, ନାଇଁ।
ଆଉ କଣ?
ଶୁଣ ସେନାଧ୍ୟକ୍ଷ ଜହର ଜଗଦେବ, ତୁମେ ଏପରି କୂଟ ଚକ୍ରାନ୍ତ କରିବ ଯେପରି ମହାଦେବ ବସିବେ ଉଚ୍ଚର ଆସନ, ଆଉ ସେ ପାଷାଣ୍ଡୀ ଶାକମ୍ବରୀ ବସିବ ନୀଚର ଆସନ।
ଉଚ୍ଚ ନୀଚ ଇଏ ମହାପ୍ରଭୁ, ମୁଁ କିଛି ବୁଝିପାରିଲି ନାହିଁ, ଇଏ କଣ ଇଏ ସବୁ ବାୟା ଭଳିଆ କହିଯାଉଛି।
ଅଳିଆ। ଅଳିଆ।
ମହାପ୍ରଭୁ।
ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ।
ସେନାଧ୍ୟକ୍ଷ ଜହର ଜଗଦେବ, ଏପରି ସୁଯୋଗ ହାତ ଛଡ଼ା କଲେ ତୁମେ ପାଇପାରିବ ନାହିଁ ଏ ରାଜ୍ୟ ଆଉ ରାଜାର ସ୍ୱାଭିମାନ।
ଅଳିଆ, ମିଳିଗଲା ଅଳିଆ, ରାଜସିଂହାସନଟା ଆମକୁ ମିଳିଗଲା।
ମୁଁ କହିଲି ତମ ସୁନା ଜିନିଷ କଣ ହଜି ଯାଇଥିଲା?
ନାଇଁ ଅଳିଆ, ରାଜା ବିକ୍ରମାଦିତ୍ୟ ବିଚାର ଦେଇଥିଲେ ଶନି ଲକ୍ଷ୍ମୀକୁ ବୋଲି ଛନ୍ଦି ହୋଇଥିଲେ ସଙ୍କଟ ଜାଲ। ଆଉ ଆମ ରାଜା ଜୟସେନ ବିଚାର ଦେବେ ଶିବ ଶାକମ୍ବରୀଙ୍କର, ନିଶ୍ଚୟ ଛନ୍ଦି ହେବେ ସଙ୍କଟ ଜାଲରେ। ତାପରେ ବାଜିବ ମୃଦଙ୍ଗ।
ଆଉ ସେଇ ମୃଦଙ୍ଗର ତାଳେ ତାଳେ ଆମ ରଜାଟା ନାଚିବ, ଆଉ ନାଚି ନାଚି କହିବ, ଲୁହକୁ କରିଛି ଜୀବନ ସାଥୀ।
ଅଳିଆ, ବିଳମ୍ବରେ ନାହିଁ ପ୍ରୟୋଜନ।
ନା, ଜମା ନାହିଁ।
ବର୍ତ୍ତମାନ ଯିବା ରାଜାଙ୍କ ନିକଟକୁ, ରାଜାଙ୍କୁ ଡକାଇ ଆଣିବା ବିଚାର କକ୍ଷକୁ। ଦ୍ୱାର ଦେଶରେ ରହି ଦେଖିବା ଶିବ ଶାକମ୍ବରୀ ବିଚାର। ରାଜା ଘର ପାଠ 6 ଦୁଗୁଣେ 8, ଯାହା କହିବି ମାନିବୁ, ବସ୍ କହିଲେ ବସିବୁ, ଉଠ କହିଲେ ଉଠିବୁ।
ଏ ଇନ୍ଦର ମହାପ୍ରଭୁ, ତମେ ତ ଅବେଳିଆରେ ସବୁବେଳେ ଆଇଲ। କାଲି ଅବେଳିଆରେ ଆଇଲ ଯେ ଯୁଆଡେ ଯୁଆଡେ ଦେଖିଲୁ ଚାରିଆଡେ ଖାଲି ଓଦା ଓଦା।
ତୁମେ କଣ କହିବାକୁ ଚାହୁଁଛ?
ଏତେ ବରଷା ପକେଇଛ ରାତି ଯାକ, ତମେ ରାତି ଗାଡିରେ କଣ ପାଇଁ ଆଉଥିଲ? ସକାଳ ଗାଡିରେ ଆଇଥିଲେ ଆମର ଏଠି ବାଉଁଶଗଡ଼ରେ ସବୁ ଜିନିଷ ମିଳିବ। ତମେ ରାତିରେ ଆଇଛ ଯେ କଣ ଦୋକାନ ତ ବନ୍ଦ ଥିବ।
ମାନେ ତୁମେ କଣ କହିବାକୁ ଚାହୁଁଛ?
ନା, ତମେ କଣ ଖାଇଥିବ କି ନାଇଁ ମୁଁ ଏହା ଭାବୁଛି। ଏ ମହାପ୍ରଭୁ।
ଆମର ଏଠି ବାଉଁଶ ଭଳିଆ ଗୋଟେ ଜିନିଷ ଅଛି।
କଣ ସେ ଜିନିଷଟା? କଣ? ମୁଁ ପଚାରୁଛି ସେଇଟା ପୁଣି କଣ? ମୁଁ ପଚାରୁଛି ସେଇଟା ପୁଣି କଣ?
କଦଳୀ।
ଏଇ ମୂର୍ଖ!
ଦେଶୀ ନୁହଁ କି ବନ୍ତଳୀ ନୁହଁ, ଖାଲି କାଠିଆ କଦଳୀ। କିଛି ବ୍ୟସ୍ତ ହନି, ମୁଁ ଏଇ ଗଲି ଧରି ଆଇଲି ତମ ପାଇଁ କଦଳୀ।
ଓଡ଼ିଆ ସାମନ୍ତ, ତୁମ ରାଜ୍ୟକୁ ଆସିଥିଲି, କିନ୍ତୁ ତୁମେ ମତେ ଯଥେଷ୍ଟ ସମ୍ମାନ ଦେଲ।
ଆମ ଗାଁକୁ ଆସ, ତମ ପାଇଁ କଦଳୀ ରଖିଛି।
ସମ୍ମାନର ଉପହାର ନ ନେଇ ଚାଲିଯିବ?
ଶଳା, ମୁଁ ଶୁଣିଥିଲି ଇଏ ଦେବତା ମାନେ ଯାହା ନେବେ ସବୁ ଫେରେଇ ଦେବେ। ଏ ମହାପୁରୁ, ତମେ ସରଗରୁ ମୋ ପାଇଁ କଣ ଆଣିଛ?
ମୁଁ ଆଣିଛି ତୋ ପାଇଁ ଗୋଟେ ବଢିଆ ଜିନିଷ।
କୋଉ ଜିନିଷ?
ଆମ ସ୍ୱର୍ଗପୁରୀ ରସଗୋଲା।
ରସଗୋଲା ମୋର ତ ସବୁ ଢିଲା। ଆଉ ମହାପୁରୁ, ଗୋଟେ କଥା କିନ୍ତୁ।
କଣ?
ମୁଁ ଶଳା ଗୋଟାକରେ ଶାନ୍ତି ନୁହଁ, ମୁଁ ଯୋଡ଼େ ଖାଇବି।
ଏ ସାମନ୍ତ, ନାହିଁ।
ଆଉ?
ତୁମକୁ ଗୋଟାଏ ନାହିଁ କି ଦୁଇଟା ନାହିଁ।
ଆଉ?
ତୁମର ଯେ ପର୍ଯ୍ୟନ୍ତ ପେଟ ନ ପୁରିଛି, ମୁଁ ସେ ପର୍ଯ୍ୟନ୍ତ ଦେଇ ଚାଲି।
ଏ ତାମାନେ ତମର ସ୍ୱର୍ଗର ମିଠା କାରଖାନା। ଆଉ?
ତୁମେ ମନା କରିବନି, ସ୍ୱାଦରେ ଗ୍ରହଣ କରିବ।
ନିଶ୍ଚୟ, ମୁଁ ପରା ଖାଇବା ରଙ୍କୁଣା ପିଲାଟା, ତମେ ଦବ ମୁଁ କଣ ଛାଡ଼ିବି?
ତାହେଲେ ଗୋଟାଏ କାମ କରିବାକୁ ପଡିବ।
କୋଉ କାମ?
ଉପରକୁ ଚାହିଁ କହିବାକୁ ପଡିବ, ହେ ରସଗୋଲା, ମୋ ପାଟିକି ଖସ।
ଏଇ କଥା ମୁଁ କରିଦେବି। ଆଉ କଣ? ହେଲେ ମହାପୁରୁ, ରସଗୋଲା ମିଳିବ ଟି?
ନିଶ୍ଚୟ ମିଳିବ।
ସତ କହୁଛନ୍ତି? ଉପରକୁ ନେଇ କହିବି ଆଉ କଣ? ଏ ସରଗପୁରୀ ରସଗୋଲା, ଆମ ପାଟିରେ ପଶିଯା। ଆ ଆ ଆ ଆ। କାଇଁ ଏମିତି କକଚନିଆ କରି ବାଡଉଛ?
ସ୍ୱର୍ଗପୁରୀ ରସଗୋଲା।
ସ୍ୱର୍ଗପୁରୀ ରସଗୋଲା ହେଇଛି କଣ ଲମ୍ବାଟା ଛାଟ?
ରସ ରସ।
ଇନ୍ଦର ମହାପୁରୁ, ମୋର ଦରକାର ନାହିଁ ରସ ପିତ୍ତଳ କଂସା, ମୁଁ ଚାଲିଲି ମୋ ବାଟରେ।
ନାଇଁ ଅଳିଆ ସାମନ୍ତ, ମୁଁ ତୁମକୁ କହିଥିଲି ତୁମେ ମନା କରିବନି, ସ୍ୱାଦରେ ଗ୍ରହଣ କରିବ।
ଏକ ଜବରଦସ୍ତି।
ମୁଁ ତୁମକୁ ଦେଇ ଚାଲିବି, ତୁମେ ଖାଇବାକୁ।
ରୁହନ୍ତୁ, କିଏ ତୁମେ? ତୁମ ଘରଟା କଣ ମର୍ତ୍ତ୍ୟରେ ନା ସ୍ୱର୍ଗରେ? କାହିଁକି ଆସିଛ?
ବାସବ, ଦେବରାଜ ବାସବ, ମୁଁ ଆସି ରକ୍ଷା କରିଦେଲେ ମୂର୍ଖର ଜୀବନ, ନଚେତ ଏ ମୂର୍ଖକୁ ଠେଲି ଦେଇଥାନ୍ତି ସେ ଯମର ପାଶ।
ତୋ ନାଁଟା ତ ବାସବ ଦେଇଛି, ଏଇଟା ଗୋଟେ ମୂର୍ଖ ହେଇଥିବ। ସେଟା ତୋ ନା ବାସବ ନ ଦେଇ ତୋ ନା
ରୁହନ୍ତୁ, ରୁହନ୍ତୁ ବାସବ, କଣ ପାଇଁ ଆସିଛନ୍ତି ମୋହରିପୁରକୁ? କି ଉଦ୍ଦେଶ୍ୟ ନେଇ କୁହନ୍ତୁ?
ଆସିଛି ମାଗିବା ପାଇଁ ଉଚିତ ବିଚାର।
ବାବା ବାରେ ବାସବ ବାବା, ଉଦ୍ଦେଶ୍ୟ ମୁଁ କହୁଛି ପୁତ୍ର ଜୟସେନ।
ହେ ମା ଶିବାନୀ, ଘେନନ୍ତୁ ମା, ଘେନନ୍ତୁ ମୋହର ପ୍ରଣାମ।
ଠିଆ ହ। ତୋର ପ୍ରଣାମ ଗ୍ରହଣୀୟ ଠିକ ସେହିଦିନ ହେବ ଯେଉଁଦିନ ତୁ ମତେ ଦବୁ ଉଚିତ ବିଚାର।
ବିଚାର ମାନେ ମୁଁ ତ କିଛି ବୁଝିପାରୁନି ମା।
ଆରେ ବିଚାରରେ ରାଜା ହୋଇ ରଖିବୁ ଦୁହିଁଙ୍କୁ ସମ ଆଦର। ବିଚାରରେ ରାଜା ହୋଇ। ଆରେ ଉଚ୍ଚ ନୀଚ ଭାବ ରଖିଲେ ମନରେ ଧ୍ୱଂସ କରିଦେବି ଏ ଦରବାର। ଆରେ ଭୟ କରି ମହାଦେବଙ୍କୁ ନ ଦେବୁରେ ତୁ
ଦେଇକି ମୁଁ ତାରିଫ କରିପାରିବି। ତମେ କଣ ଭାବିଛ, ତୁମ ନାଲି ଆଖି ଦେଖି ରାଜା ଜୟସେନ ତୁମକୁ ରତ୍ନ ସିଂହାସନରେ ବସାଇ ପୂଜା କରିବା ପୂଜା?
ନିଶ୍ଚୟ, ରାଜା ହେଉଛି ମୋର ପରମ ଭକ୍ତ। ନିଶ୍ଚୟ ସେ ମତେ ରତ୍ନ ସିଂହାସନରେ ବସାଇ ପୂଜା କରିବ।
ଦିଅ ରାଜା, ଆମ ବେଣୀକୁ ଉଚିତ ବିଚାର ଦିଅ।
ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ଟିକେ ନୀରବ ରୁହନ୍ତୁ।
ରାଜା।
ଶୁଣା ଜୟସେନ ମୋହର ଗିର, ଦେବ ଦୁହିଙ୍କ ଉଚିତ ବିଚାର। ସାନ ହେବି ମୋହି ସଂସାରେ, ବଜ୍ରଘାତ ହେବ ତୋର। ଅଯୋଧ୍ୟାର ରାଜା ସେ ଦଶରଥ, ଚାହାନ୍ତି ଗାରେ କଣ। ପ୍ରଭୁ ଦୟା ମତେ ଦୟା ଠାକୁର, ରାମ ରୂପେ ହେଲେ ପୁତ୍ର। ଅମୃତିକ ଦଶ ଠାରୁ ଗଲା, ଇତିହାସ ନାମ ତାଙ୍କର।
ଏ ରାଜା।
ଏବେ ଭବିଷ୍ୟତ ତୋହର ଚାହୁଁ, ଉଚ୍ଚ ରଖିବୁ ବ୍ରଜ ମୋ ବିଚାର।
କି ବିଚାର ଦବୁ ମତେ ଦେ, ଦେ ରାଜା।
ଦିଅ ରାଜା, ଆମ ବେଣୀକୁ ଉଚିତ ବିଚାର ଦିଅ।
ତେବେ ଶୁଣନ୍ତୁ ପ୍ରଭୁ, ଯେବେ ଆସିଛନ୍ତି ମୋହରି ନିକଟରେ, ତେବେ ଶୁଣନ୍ତୁ ମା ମୋହରି ବାକ୍ୟ।
ତେବେ କହ, କଣ ତୋର ବାକ୍ୟ?
ଶୁଣ।
ରାଜା।
ପ୍ରଭୁ। ଦାସ ପ୍ରତି ଦୟା ହୋଇବ,
ରାଜା।
ବିଚାର ଦେବି ମୁଁ ତୁମ ଦୁହିଙ୍କର, ମୋ ବଚନ ଥରେ ରଖିବ।
ରାଜା।
ଦାସ ପ୍ରତି ରୋଷ। କାଲି ପ୍ରଭାତରେ ଦେବୀ ବିଚାର, କାଲି ପ୍ରଭାତରେ ଦେବୀ ବିଚାର, ସ୍ଥିର ମଥା ମୋହର ସତ୍ୟ କରୁଅଛି ତୁମ ପାଦେ ବ୍ରଜପୁତ୍ର ସତ୍ୟ ମନ୍ଦିର।
ଅବଶ୍ୟ ଆସିବି ପ୍ରଭାତରେ ହିଁ, ଯେବେ ନ ପାଇବି ଉଚ୍ଚ ଆସନ, ଧ୍ୱଂସ କରିଦେବି ତୋ ଦରବାରକୁ, ଧ୍ୱଂସ କରିଦେବି ଏ ସର୍ବସ୍ୱ। ହଁ, ମୁଁ ଶିବାନୀ, ଚାହିଁଲେ ଜଳିବ,
ଶୁଣ ରାଜା, କାଲି ପ୍ରଭାତରେ ଆସିବି ତୋହର ପାଶକୁ ପାଇବା ପାଇଁ ଉଚ୍ଚ ଆସନ। ଆଉ ଯେବେ ବିଚାରରେ ପାତର ଅନ୍ତର କରୁ, ତେବେ କ୍ଷମା ଦେବ ନାହିଁ ଏ ଦେବ ଦେବ ମହାଦେବ। ମହାଦେବ ହେଉଛନ୍ତି ଆମ୍ଭର ସହାୟ, ଆଉ ଆମ୍ଭର ଆଶାଟା ଯଦି ଉର୍ଦ୍ଧ୍ୱେ ନ ରହିବ, ତେବେ ତୁମ୍ଭର ମଥାଟା ଆକାଶେ ଉଡ଼ିବ। କାରଣ ମଥାକୁ ବ୍ୟଥା ନ ଦେଇ ଚାଲିବାକୁ ଚେଷ୍ଟା କର ନିଜର ପଥରେ, ନଚେତ ଭୋଗିବ ତୁମେ ଅସହ୍ୟ ଯନ୍ତ୍ରଣା। କାରଣ ଓ ଦେବରାଜ ବସବ।
ବିଚିତ୍ର, ବଡ଼ ବିଚିତ୍ର ଏ ଦୁନିଆ, ବଡ଼ ବିଚିତ୍ର ଏ ଦେବତା ମଣ୍ଡଳୀ। ଆରେ, ଯିଏ ଯାହାର ଗର୍ବ ଅହଙ୍କାର ପାଇଁ ଏଠି ଅନ୍ୟକୁ ସହିବାକୁ ପଡ଼ିଥାଏ ଦଣ୍ଡ। ହେ ପ୍ରଭୁ, ହେ ପ୍ରଭୁ, ନ୍ୟାୟର ଠାକୁର ପ୍ରଭୁ ଚକ୍ରଧର, ରକ୍ଷା କର ଠାକୁରେ, ରକ୍ଷା କର ମତେ ଘୋର ବିପଦ।
ସତରେ ସତରେ କି ବିଚିତ୍ର ଏ ସମୁଦ୍ର ବକ୍ଷ, ସମସ୍ତଙ୍କୁ ନେଉଛି ଆଦରି। ତେଣୁ ସଦା ସର୍ବଦା ଦିଶୁଥାଏ ନିର୍ମଳ ଆଉ ପବିତ୍ର। ଏ ଦୁନିଆରେ ଯେଉଁ ମଣିଷ ସମସ୍ତଙ୍କୁ ନିଜର ଭାବି ଆଦର କରେ, ତା ପାଇଁ ମୋ ହୃଦୟ ମଧ୍ୟ ଖୋଲା ରଖିବ। ମୁଁ ଆଜିଠାରୁ କହିଦେଉଛି, ସମଦର୍ଶୀ ଯେଉଁ ନର, ତା ପାଦେ ମୋର ନମସ୍କାର। ହଁ ହଁ, ତା ପାଦେ ମୋର ନମସ୍କାର।
ପ୍ରଣାମ ପ୍ରଭୁ। ପୁତ୍ର ଚନ୍ଦ୍ରର ଘେନନ୍ତୁ ପ୍ରଣାମ।
ଚନ୍ଦ୍ରସେନା, ଚନ୍ଦ୍ରମଣ୍ଡଳ ପରିତ୍ୟାଗ କରି, ଚନ୍ଦ୍ରମଣ୍ଡଳ ପରିତ୍ୟାଗ କରି ମୋ ବୈକୁଣ୍ଠପୁରରେ କଣ ହେ ହୋଇଛି? କେଉଁ ଦାନବ କରେ କି ଆକ୍ରମଣ ଅମରାବତୀ?
ହଁ ପ୍ରଭୁ, ହଁ, ଆସିଛି ତୁମ୍ଭରି ନିକଟେ। କାରଣ ସେ ବିଚ୍ଛେଦୀ ଲଟାଟାକୁ ଉପାଡ଼ି ଫିଙ୍ଗିଦେଲେ ମଧ୍ୟ ତାର ମନ୍ଦିର ହୁଏ ଉତ୍ପିତ। ମୋ ମତରେ ସବୁଦିନ ପାଇଁ ଲୋପ କରନ୍ତୁ ପକାଇ ସେ ଅଗ୍ନିର କୁଣ୍ଡ, ନଚେତ ଦଣ୍ଡ ପାଇବେ ନିରୀହ ଜନତା ମଣ୍ଡଳୀ।
ଚନ୍ଦ୍ର, ଧର୍ମକୁ ଉଲ୍ଲଙ୍ଘନ କରି, ଧର୍ମକୁ ଉଲ୍ଲଙ୍ଘନ କରି ଯିଏ ବସେ ଅଧର୍ମ ଅହଙ୍କାର ଆସନେ, ତାକୁ ଦିନେ ସହ୍ୟ କରିବାକୁ ପଡ଼ିବ ମୋହର ଅସ୍ତ୍ରକୁ।
ହଁ ପ୍ରଭୁ। ପ୍ରଭୁ, ପ୍ରଭୁ, ଦେବୀ ମା ଭବାନୀ ହୋଇ ମଣ୍ଡନୀ ନାଚନ୍ତି ଧର୍ମ ଧରଣୀ। ଦେବୀ ମା ଭବାନୀ ହୋଇ ମଣ୍ଡନୀ ନାଚନ୍ତି ଧର୍ମ ଧରଣୀ। ଭାବନ୍ତି ମନର ଅଧିକାର ରଖିବେ ଚତର ବଣି। ସୃଷ୍ଟି କରିଛନ୍ତି ମାୟାରେ ଶଙ୍କର ଏକଇ ମୁଖ ଦାନବ। ମନେ ମନେ ଦୁଃଖ ଭାବିଅଛି ସେଟା ଦେବତା ଲୋପ କରିବ। ତିରସ୍କାର କରି ଦେବତା ସକଳ ନ ମାନଇ ଦେବକୁଳ। ପ୍ରତିବାଦ କଲେ ଦେବୀ ମା ଭବାନୀ କରୁଥାନ୍ତି ଗଣ୍ଡଗୋଳ। ଏଠିକୁ ଉପକଳ ଚକ୍ରଧର ବଞ୍ଚିବ ଏହି ସଂସାର। ନ ଚଳିଲେ ସୃଷ୍ଟି ହୋଇଯିବ ଧ୍ୱଂସ, ବେଦର ଏ ସତ୍ୟ ଗୀର।
ଚନ୍ଦ୍ରସେନ, ଚନ୍ଦ୍ରସେନ, କିଏ ସେହି ଦୁର୍ନୀତି ପୁରୁଷ ଉତ୍ପାତ ହେଉଛି ମୋହର ଧର୍ମ ସଂସାର?
ପ୍ରଭୁ,
ନ ଜାଣଇ, ନ ଜାଣଇ ସୁଦର୍ଶନ ମୋ ହସ୍ତରେ ରହିଛି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ।
ମୋହର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି, ଦେବୀ ଶାକମ୍ବରୀ, ଦେବୀ ଶାକମ୍ବରୀ କେଉଁ ପଥ ଦେଇ ଗମନ କରୁଛନ୍ତି ଦେବର୍ଷି?
ପ୍ରଭୁ, ଦେବୀ ଶାକମ୍ବରୀ, ଦେବୀ ଶାକମ୍ବରୀ ମନରେ ଭୟ ଗର୍ବ ଅହଙ୍କାର ନାଚନ୍ତି ଏଇ ଧର୍ମ ସଂସାରରେ।
ଦେବର୍ଷି, ଦେବର୍ଷି, ଦେବର୍ଷି,
କେଜାଣି କେଉଁ ମୁହୂର୍ତ୍ତରେ ବିଶ୍ୱ ପାଇଯିବ ଲୋପ। ନାରାୟଣ ନାରାୟଣ। ପ୍ରଭୁ, ଏ ସଂସାର ମଧ୍ୟରେ ସମୟେ ସମୟେ ଏମିତି ଗୋଟାଏ ଗୋଟାଏ ନର ରାକ୍ଷସ ଜନ୍ମ ନିଅନ୍ତି ଯେ ତା କଳ୍ପନା ବାହାରକୁ ଚାଲିଯାଏ।
ଦେବର୍ଷି, ଦେବର୍ଷି,
ହଁ, ତାହା କଳ୍ପନା ବାହାରକୁ ଚାଲି।
ନାଇଁ ଦେବର୍ଷି, ସେଥିଲାଗି ଆସିଛି ପ୍ରଭୁଙ୍କ ନିକଟେ। କିଛି ନ କଲେ ସମାଧାନ ଛାଡ଼ିଦେବେ ଚନ୍ଦ୍ରମଣ୍ଡଳ, ଆଉ ଅନ୍ଧକାର ହୋଇଯାଉ ଏହି ତ୍ରିଭୁବନ।
ଚନ୍ଦ୍ରସେନ,
ନାରାୟଣ ନାରାୟଣ। ଚନ୍ଦ୍ରସେନ, ତୁମେ ଏକା ଦଣ୍ଡ ହେବ ନାହିଁ ଚନ୍ଦ୍ରସେନ, ତା ସଙ୍ଗକୁ ମଧ୍ୟ ଏଇ ନିରୀହ ଜନତା ଦଣ୍ଡ ହେବେ।
ଦେବର୍ଷି,
ନାରାୟଣ ନାରାୟଣ।
ଚନ୍ଦ୍ର,
ନାରାୟଣ।
ଚନ୍ଦ୍ର,
ତେବେ ରାଜା ଜୟସେନ, ରାଜା ଜୟସେନ କଣ ଦେଇପାରିବ ବିଚାର?
ହଁ, ନିଶ୍ଚୟ। ଧର୍ମ ସିଂହାସନେ ବସି ନ୍ୟାୟ ଦବାଟା ରାଜାର ଧର୍ମ ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ତୁମେ ତ ମାୟାଧର।
ଦେବର୍ଷି।
ମାୟା କରି ସଂସାର ମଧ୍ୟରେ ଚଲାଇଛ ଲୀଳା ଆଉ ଖେଳ। ପ୍ରଭୁ, ତୁମ୍ଭରି ଭକ୍ତ ରାଜା ଜୟସେନ ପାଉଛି ଦୁଃଖର ଯନ୍ତ୍ରଣା, ଆଉ ତୁମେ କଣ ଶାନ୍ତିରେ ବସି ପାରୁଛ ଏଇ ବଡ଼ ଦେଉଳରେ? ନାରାୟଣ। ଦେଇ କି ପାରିବ ପ୍ରଭୁ ନ୍ୟାୟ ବିଚାର?
ଦେବର୍ଷି।
ଭାବି
ଦେବର୍ଷି।
ଭାବି ଘୁରି ଯାଏ ମଥା ମୋହର।
ଦେବର୍ଷି।
କି ପାରିବ ପ୍ରଭୁ ନ୍ୟାୟ ବିଚାର? ଭାବି ଭାବି ଘୁରି ଯାଏ ମଥା ମୋହର।
ନାଇଁ ଦେବର୍ଷି।
ବିଚାରରେ ସାନ ହବ, ବିଚାରରେ ସାନ ହବ
ମାୟାଧର।
ନାରାୟଣ ନାରାୟଣ।
ଦେଇ ଶକ୍ତି ରାଜା ଜୟସେନ, ଦେଇ ଶକ୍ତି ରାଜା ଜୟସେନ ବଞ୍ଚାଇ ରଖନ୍ତୁ ଧରିତ୍ରୀ ମଧ୍ୟ, ନହିଲେ ତୁମ ପ୍ରଭୁ ପଣରେ କଳଙ୍କ ଲାଗିବ ଠାକୁର।
ଚନ୍ଦ୍ରସେନା, ସୁଖ ପରେ ଦୁଃଖ ଆସେ।
ପ୍ରଭୁ।
ଦୁଃଖ ପରେ ବି ସୁଖ ଆସେ। ସୃଷ୍ଟିରେ ସୃଷ୍ଟି ହୋଇଥିବା ଜୀବ ଜଗତ ମଧ୍ୟରେ ବିଧାତା ନିର୍ମିତ କରିଥାନ୍ତି।
ପ୍ରଭୁ।
ସେ ରାଜା ହୁଅନ୍ତୁ କିମ୍ବା ପ୍ରଜା ହୁଅନ୍ତୁ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ମଣିଷ ଯେବେ ଜାଣୁଥାନ୍ତା ଆଗ ରାସ୍ତାରେ ଗୋଟେ କଣ୍ଟାଟେ ପଡ଼ିଛି, ସେ କେବେ ଆଗକୁ ପାଦ ପକାନ୍ତା ନାହିଁ ଠାକୁରେ।
ଦେବର୍ଷି।
ନାରାୟଣ ନାରାୟଣ।
ତେବେ ମୁଁ ଆସୁଛି ପ୍ରଭୁ।
ଚନ୍ଦ୍ରସେନା।
ଚନ୍ଦ୍ରାବତୀପୁରରେ ଥାଇ ଦେଖିବି ନେତ୍ର, କିଏ ବସୁଛି ଉଚ୍ଚ ଆସନେ ଆଉ କିଏ ବସୁଛି ନୀଚର ଆସନେ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ଚନ୍ଦ୍ରସେନା।
ନାରାୟଣ ନାରାୟଣ। ପ୍ରଭୁ, ଏ କର୍ମମୟ ଦୁନିଆରେ, ଏ କର୍ମମୟ ଦୁନିଆରେ ଯେ ବିହୁଛି ବିଚାର, ତାକୁ ତ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ ନିଷ୍ଠୁରତା ଦଣ୍ଡ।
ଦେବର୍ଷି। ଦେବର୍ଷି।
ମତେ ଏଥର ବିଦାୟ ଦିଅନ୍ତୁ ପ୍ରଭୁ।
ଦେବର୍ଷି।
ସମୟ ଆସିଲେ ପୁଣି ଦେଖା ହବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପୁଷ୍ପ ଫୁଟି ସାରିବା ପରେ ତାକୁ ସାତ କବାଟ ପକାଇଲେ ମଧ୍ୟ ତାର ସୁବାସିତଟା ଯେମିତି ଆବଦ୍ଧ ହୋଇନଥାଏ, ସେମିତି ରାଜା ଜୟସେନର ବିଚାରଟା ଦିନେ ଚହଳ ପଡ଼ିବ ବିଶ୍ୱ ସଂସାରରେ। କାରଣ ଯିଏ ପର କଥାରେ ପଡ଼ି ଜାଳିଥାଏ ବିଶ୍ୱାସର ଅଗ୍ନିକୁ, ତାକୁ ଦିନେ ଜଳିବାକୁ ପଡ଼ିବ ସେଇ ଅଗ୍ନିର ଜ୍ୱାଳାରେ। ତାପରେ ସେ କାନ୍ଦି କାନ୍ଦି କହିବ, ଲୁହକୁ କରିଛି ମୁଁ ଜୀବନ ସାଥୀ, ମୁଁ ସୃଷ୍ଟି, ମୁଁ ସୃଷ୍ଟିର ଈଶ୍ୱର।
ଏଇଠି ତ ଦେଖାଯାଉଥିଲେ ହେଲେ ଏବେ ତ ନାହାନ୍ତି। କଣ କରିବି? କେତେବେଳକୁ ସେ ଆସିବେ ତାଙ୍କ ସହ ଦେଖା। ହେ ପ୍ରଭୁ ହରିଶଙ୍କର, ତାଙ୍କ ସହିତ ମତେ ଦେଖା କରାଇ ଦିଅ।
ଯାହାର ନାମକୁ ଧରିଛୁ ତୁଣ୍ଡରେ, ତା ବିଷୟରେ କିଛି ଜାଣିଛୁ?
ଜାଣିଛି ମା, ଜଣେ ହେଉଛନ୍ତି ପାଳନକର୍ତ୍ତା ନାରାୟଣ, ଆଉ ଜଣେ ସଂହାରକର୍ତ୍ତା ପ୍ରଭୁ ଶଙ୍କର। ବିପଦ ସମୟ ଧରିଲେ ପ୍ରଭୁଙ୍କ ନାମକୁ ସବୁ ଦୁଃଖ ଦୂର ହୋଇଯାଏ।
ତୁ ଭୁଲ କହିଲୁ। ମାୟାଧରୀ ଦେବ ବାକ୍ୟରେ ମାରିଥିଲେ ମହିଷାସୁର, ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭ। ହେଲେ ମତେ ମିଳିଲା କଣ? ନିନ୍ଦା, ଅପନିନ୍ଦା, ଛଳନା, ପ୍ରତାରଣା। ଏ ସଂସାର ଲଗ୍ନ ଚଣ୍ଡୀ ବୋଲି ବାଜୁଛି ବାଜଣା। ତେଣୁ ମୋ କଥା ମାନ, ଭୁଲି ଯା ସେ ପୁରୁଷ ଜାତି।
ମା, ତମେ ତ ହେଉଛ ଏଇ ଜଗତର ମା, ତମେ ପୁଣି ମତେ ଏ ଶିକ୍ଷା ଦଉଛ? ନାରୀମାନଙ୍କୁ ସୃଷ୍ଟି କରାଯାଇଛି ଜଗତ ଉଦ୍ଧାର, କିନ୍ତୁ ତୁମେ ତ ଆଦେଶ ଦଉଛ ଜଗତ ସଂହାର।
ଆରେ ମଞ୍ଚେରି, ତୁ ମୋ ମୁହଁ ଉପରେ କଥା କହୁଛୁ? ଛାଡ଼ିବିନି ତତେ, ଛାଡ଼ିବିନି ବେ।
ବାह ଦେବୀ ଶାକମ୍ବରୀ ବାह, ଆଜି ମୁଁ ଠିକ ଜାଣିଲି ତୁମେ ହେଉଛ ଉଦ୍ଧାରକାରିଣୀ ନୁହଁ, ଆଉ ତୁମେ ହେଉଛ ସଂହାରକାରିଣୀ।
ଏ ଚନ୍ଦ୍ର,
ରହି ତୁମ ବାସେ ସାନ୍ତ୍ୱନାର ହୃଦୟ।
ଚିତ୍କାର କର ନାହିଁ।
ଦେବୀ ଶାକମ୍ବରୀ, ମାତା ବୋଲି ଜଣେ କରୁଛନ୍ତି ପୂଜା ଆଶୀର୍ବାଦ ଟିକେ ପାଇଁ।
ତୁମ
ମାତା ବୋଲି ଜଣେ କରୁଛନ୍ତି ପୂଜା ଆଶୀର୍ବାଦ ଟିକେ ପାଇଁ। ଏ ଦୁନିଆର ରୀତିନୀତି ବଦଳାଇ ଭୁଲି ଯାଉଛ କି ନାହିଁ?
ଦେବୀ ଶାକମ୍ବରୀ ମୁଁ।
ତମେ ମତେ ସତରେ ସ୍ୱାର୍ଥ ପାଇଁ ଭଲ ପାଉନ ତ? ମୋ ସହିତ ତୁମର କିଛି ଲୁଚୁଛି। କିଏ କହୁଛି ତୁମେ କୁଆଡେ?
କଣ ଏଇ ମାନ ନା ସଳିତା ନା କିଛି?
ଆରେ ନା ନା, ତୁମେ ତ ଜଣେ ପବିତ୍ର ଚନ୍ଦ୍ର ଭଳି।
ଚନ୍ଦ୍ରକଳା,
ତୁମ ଆଲୋକରେ ଏ ଦୁନିଆର ରଙ୍ଗ ବଦଳିଯାଏ।
ଆଚ୍ଛା,
ମୁଁ ତ ସେଇ କଥା କହୁଥିଲି।
ତୁମେ ମୋ ଆଲୋକ ଭରସା ପାଇଲ ପରେ କାନ୍ଦୁଥାଅ ନା ହସୁଥାଅ?
ମୁଁ ତ ଅନେକ ଦିନ ହେଲା କହିବି ବୋଲି ଭାବିଛି।
କିନ୍ତୁ କହିପାରୁନଥିଲ, ଏଇଆ ନା? ହେଲେ ମୁଁ କହିଦଉଛି ଶୁଣ, ତୁମେ ହେଉଛ ଏ ଦାଣ୍ଡ ଦ୍ୱାରର ପରି ନୁହଁ, କିଏ ଖୋଲା ଆକାଶର ଚାରି ମଧ୍ୟ ନୁହଁ। ତୁମେ ହେଉଛ ମୋ ମନର ସୁନ୍ଦର ହରିଣୀ।
La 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 la.
ସତ୍ୟ କହିବ, ସତ୍ୟ କହିବ ବୈଦ୍ୟଙ୍କ ନିକଟେ, ସତ୍ୟ କହିବ ପିତୃଙ୍କ ନିକଟେ। ଏଇ ଯେମିତି ପ୍ରଭୁ ରାମଚନ୍ଦ୍ର ସତ୍ୟ ରକ୍ଷା କରି ଭୋଗ କଲେ 14 ବରଷ ବନବାସ। ଆଉ ତାଙ୍କ ପିତା ରାଜା ଦଶରଥ ସତ୍ୟ ରକ୍ଷା କରି ନ ଦେଖିଥିଲେ ପୁତ୍ରଙ୍କ ମୁଖ।
କହିଛ ରାଜନ, ସତ୍ୟ ପଥରେ ଚାଲି ଯାଉ ଜୀବନ ଆମ୍ଭେ। ସତ୍ୟ ପଥରେ ଯାଉ ଯାଉ ଯେବେ ସହିବାକୁ ପଡ଼ିବ ଦୁଃଖର ଯନ୍ତ୍ରଣା, ତେବେ ତ ପ୍ରଭୁ ଭଗବାନ ଅଛନ୍ତି ହରଣ କରିବା ପାଇଁ।
ଆପଣ କିଏ ମହାତ୍ମା? ଜଣାଯାଏ କେଉଁ କଥା ଚିନ୍ତା କରି ଆସିଛନ୍ତି ମୋ ବିଚାର?
ରାଜା, ପାହିଲେ ରଜନୀ, ପାହିଲେ ରଜନୀ ଆମ ରାଜ୍ୟରେ ବିରାଜିତ ହେବେ ମାତା ଶିବାନୀ, ପ୍ରଭୁ ଦେବ ଦେବ ମହାଦେବ। ମୁଁ ଟିକେ ସେମାନଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସି। କେମିତି ବିଚାର ଦେବା ପାଇଁ ନିଷ୍ପତ୍ତି ନେଇଛ, ଟିକେ ପ୍ରକାଶ କଲ।
ଦେବୀ ମୋ ବିଚାର।
ରାଜା।
ଆସି ପହଞ୍ଚିବେ ପ୍ରଭୁ।
ରାଜା।
ଆସି ପହଞ୍ଚିବେ ପ୍ରଭୁ।
ରାଜା।
ଶିବ ଶଙ୍କର, ଦେବୀ ମୋ ବିଚାର। ମାତା କାତ୍ୟାୟନୀ ତ୍ରିପୁର ଜନନୀ, ମାତା କାତ୍ୟାୟନୀ ତ୍ରିପୁର ଜନନୀ, ମାଗିଛନ୍ତି ମତେ ନ୍ୟାୟ ବିଚାର, ଦେବୀ ମୋ ବିଚାର। ବିଚାରରେ ଯେ ବସାନ ବିହିବ ସେ ଦୁଃଖର ଦିନ। କେମିତି କହିବି କିଏ ବଡ଼ ସାନ, କେମିତି କହିବି କିଏ ବଡ଼ ସାନ, ବିପଦ ପଡ଼ିବ ରାଜ୍ୟ ମୋହର, ଦେବୀ ମୋ ବିଚାର। ଛାର ଗୋଟେ ମଣିଷ ମୁହିଁ ଦେବତାଙ୍କ ବିଚାର ପାଇଁ। ଡାକିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ, ଡାକିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ, ବ୍ରଜରାଜ ଚିନ୍ତା ଧ୍ୟାଇ ପୟର, ଦେବୀ ମୁଁ ବିଚାର।
ମହାରାଜା, ଏଥିପାଇଁ ଏତେ ଚିନ୍ତା କି? ମଣିଷ ତ ସତ୍ପଥରେ ଯିବା ଦରକାର। ସତ୍ପଥରେ ଯାଉ ଯାଉ, ସତ୍ପଥରେ ଯାଉ ଯାଉ ଯେବେ ସହିବାକୁ ପଡ଼ିବ ଦୁଃଖର, ତେବେ ତ ପ୍ରଭୁ ଭଗବାନ ଅଛନ୍ତି ଦୁଃଖ ହରଣ କରିବା ପାଇଁ। ଆଚ୍ଛା ରାଜା, ତୋ କନ୍ୟା ଚନ୍ଦ୍ରକଳା, ରାଣୀ ଶଶିକଳା ଆଉ କଣ ଘରକୁ ଫେରିବେ ନାହିଁ?
ଶୁଣନ୍ତୁ ସେମାନଙ୍କ କଥା ପଚାରି ମୋ ମନରେ ଭରି ଦିଅ ନା ଅବିଶ୍ୱାସର।
ରାଜା। ମାନେ ଆମର ବୀରା ଆହେ ନୃପବର, ଚିନ୍ତା ହେବା ତୁମ ଦୂର।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କୁ ମୁଁ ତ କେବେ କେଉଁଠି
ଦେଖି ନଥିବ। ସେ ରାଜ୍ୟକୁ ଦେବାଦେବୀ ବିଚାର ପାଇଁ ଆସନ୍ତି। ସେ ରାଜ୍ୟଟା କେତେ ମହାନ, ଆଉ ସେ ରାଜ୍ୟର ରାଜା କେତେ ମହାନ। ହରି
ପ୍ରଭୁ।
ଓ ଆସିଛି ଟିକେ ମୋ ସହିତ କଥାବାର୍ତ୍ତା ହେବା।
କୁହନ୍ତୁ ପ୍ରଭୁ। ଶୁଣନ୍ତୁ, ଆପଣ ଏଇଠାରେ ଅପେକ୍ଷା କରିଥାନ୍ତୁ, ଆପଣଙ୍କ ପାଇଁ ମୁଁ ଜଳ ନେଇ ଆସୁଛି, ଆପଣଙ୍କ ପାଦ ପଖାଳି ଦେବି। ମୁଁ ଆସୁଛି ପ୍ରଭୁ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ।
ଜଳ ଆଣିବା କିଛି ଆବଶ୍ୟକ ନାହିଁ।
ପ୍ରଭୁ।
ମତେ ଗୋଟାଏ କଥା କହିପାରିବ ରାଜା?
ପ୍ରଭୁ।
ଆରେ ଦେବାଦେବୀଙ୍କୁ କେହି ବିଚାର ଦେବା ପାଇଁ ମନ ମଧ୍ୟରେ ରଖିଛ ଗୋପନ, ଟିକେ ପ୍ରକାଶ କରିବୁ?
ନିଶ୍ଚୟ ନିଶ୍ଚୟ ପ୍ରକାଶ କରିବି ତୁମ୍ଭରି ଆଗରେ। ତେବେ ଶୁଣନ୍ତୁ ପ୍ରଭୁ।
ରାଜା, କୁହ।
ପ୍ରସ୍ତୁତ ହୋଇଛି ଦୁଇ ପବିତ୍ର ଆସନ। ହଁ ପ୍ରଭୁ, ଦୁଇ ପବିତ୍ର ଆସନେ ବସାଇବି ମୋର ଦୁଇ ଦେବାଦେବୀ, ଆଉ ତାହାଙ୍କ ଠାରୁ ନେବି ଆଶୀର୍ବାଦ।
ନା ନା ରାଜା।
ପ୍ରଭୁ।
ଯଦି ବେନି ଆସନ ହୋଇବ ସମାନ, ମା ଶାକମ୍ବରୀ ରାଗିବେ।
ନାଇଁ।
ତେଣୁ ମୋ କଥା ମାନି ଗୋଟାଏ ଆସନ ଉଚ୍ଚ କରିବାକୁ ପଡ଼ିବ।
ନାଇଁ।
ଆଉ ଗୋଟାଏ ଆସନ ନୀଚ କରିବାକୁ ପଡ଼ିବ।
ଶୁଣନ୍ତୁ ପ୍ରଭୁ, ଶୁଣନ୍ତୁ, ଏ ବିଷୟରେ ଆମେ ପରେ କଥା ହେବା। ମୁଁ ଏବେ ଆସୁଛି ଆପଣଙ୍କ ପାଇଁ ଜଳ ନେଇ, ଆପଣଙ୍କ ପାଦ ପଖାଳି ଦେବି।
ରାଜା, ଆରେ ଥାଉ ଥାଉ ରାଜା, ଜଳ ଆଣିବା କିଛି ଆବଶ୍ୟକ ନାହିଁ। ଏ ଦେଖୁଛ ରାଜା, ଆରେ ଦେଖୁଛ, ଆଗରେ ଆସୁଛନ୍ତି ମାତା ଶାକମ୍ବରୀ, ଆଉ ତା ପଛରେ ଆସୁଛି ସେ ଗଞ୍ଜେଇ ଖିଆ।
ବିଚାର ପାଇଁ ସବୁ ପ୍ରସ୍ତୁତ ତ ରାଜା?
ହଁ ମା, ସବୁ ପ୍ରସ୍ତୁତ।
ତେବେ ରାଜା, କି ବିଚାର ମତେ ଦବୁ ତୁ ଦେ।
ଦିଅ ରାଜା।
ପ୍ରଭୁ।
ଆମ ବେନିକୁ ଉଚିତ ବିଚାର ଦିଅ।
ନିଶ୍ଚୟ ଦେବି ମୋ ଉଚିତ ବିଚାର। ଅଳିଆ, ଅଳିଆ, ଆମେ ପ୍ରସ୍ତୁତ ହୋଇଛି ଯେଉଁ ପବିତ୍ର ଆସନ, ସେଇ ଆସନ ବିଚାର କକ୍ଷକୁ। ମା, ହେ ଦେବଦେବ ମହାଦେବ, ଆସନ ଗ୍ରହଣ କରନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ ମା।
ରାଜା, ଆଉ ଠିଆ ହୋଇ ରହିଲ କାହିଁକି ଶିବାନୀ? ବସିଯାଅ, ପାଇବ ଉଚ୍ଚର ଆସନ।
ଅବଶ୍ୟ ପାଇବି ଉଚ୍ଚର ଆସନ, କାହିଁକି ନା ରାଜା ହଉଛି ମୋର ପରମ ଭକ୍ତ। ସେ କେବେ ବି ମତେ ନୀଚ ଆସନରେ ବସାଇ ପାରିବେ। ତେବେ ଚାଲ ବେନି ବସିବା ଆସନ ମଧ୍ୟରେ।
ଏବେ ଚାଲ ଶିବାନୀ।
ଶିବାନୀ ମା, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନ।
ମାନେ ମୋ ଆସନ କଣ ନୀଚର ଆସନ? ମେରୁଦତ୍ତ, ଦେ ପୁତ ଦେ, ଆମ ଆସନ ଉଚ୍ଚର ନା ନୀଚର? ଦେ ପୁତ। ନୀଚର ଆସନ ବସାଇଛୁ ମତେ, ଭାଙ୍ଗିଦେଲୁ ଗର୍ବ ଦମ୍ଭ ଟାଣ ମୋର। ମାରିଦେବି ରାଜା, ରାଜା, ମାରିଦେବି, ତୋଳି ଦେବି।
ଏ ହୋ ଶିବାନୀ, ତମେ ନିଜକୁ କଣ ବୋଲି ଭାବୁଛ? ସଂସାରରେ ଶ୍ରେଷ୍ଠ କର୍ତ୍ତା ମା ବୋଲି ରାଜା ଜୟସେନ ତୁମକୁ କରୁଅଛି ପୂଜା, ତମେ ତାକୁ ଦେଉଛ ଲାଞ୍ଛନା। ଲଜ୍ଜା ନାହିଁ ମୁଖକୁ ତୋହର।
ଅବଶ୍ୟ ଲଜ୍ଜା ମତେ ନିଶ୍ଚୟ ଲାଗିବ। ଏ ଦୁନିଆ ଦାଣ୍ଡରେ ମୁଁ ନିଜର ଆସନ ପାଇଛି, ଭାଙ୍ଗି ଯାଇଛି ଗର୍ବ ଦମ୍ଭ ଟାଣ ମୋର। ଏ ରାଜା, ଏ କେମିତି ସ୍ତବ୍ଧ ହେଇଥିବା ଶରୀର ମୋର ଅଗ୍ନିର ବିଭୀଷିକାରେ ହେଇ ସେମିତି ଅଗ୍ନିର ଶିଖାରେ ମୁଁ ତତେ ଧ୍ୱଂସ କରିବି, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଅବନୀ। ଆରେ ବସି ନ ପାରିବେ କେହି ଧରଣୀ। ଧ୍ୱଂସ କରିଦେବି ଅବନୀ, ବସି ନ ପାରିବେ କେହି ଧରଣୀ। ଦେଖିବି କିଭଳି ରହିବ ରାଜ୍ୟରେ ଭୋଳାନାଥ ଶିବ ପାରିବ ଧରି। ଏ ରାଜା, ନପୁଂସକ ନିର୍ଲଜ୍ଜ ରାଜା, ଗୋଇଠା ମାରି। ନପୁଂସକ ନିର୍ଲଜ୍ଜ ରାଜା, ଗୋଇଠା ମାରି। ଦେଖିବି କିଭଳି ରହିବ ରାଜ୍ୟ ଭୋଳାନାଥ ଶିବ ପାରିବ ଧରି। ଦେଖ ରାଜା, ଦେଖ କେମିତି ସ୍ତବ୍ଧ ହେଇଯାଇଛି ମୋହର ଶରୀର, ଯେମିତି ଅଗ୍ନିର ଶିଖାରେ ଜଳି ଉଠୁଛି ମୋହର ଶରୀର, ସେମିତି ଅଗ୍ନିର ବିଭୀଷିକାରେ ମୁଁ ତତେ ଧ୍ୱଂସ କରିବି, ଦଳି ଦେବି, ଦଳି ଦେବି।
ଶିବାନୀ ମା, ତୁମେ ହେଉଛ ନାରୀ, ପୁରୁଷ ପାଦ ସେବାରେ ତୁମର ତୃପ୍ତି ଥାଏ, କିନ୍ତୁ ମନରେ ଏତେ ଅହଙ୍କାର କଣ ପାଇଁ ମା?
ଏବେ ତୁ
ଶିବାନୀ ମା,
ଏବେ ତୁ ମତେ ଜ୍ଞାନ ଦେବୁ ଜ୍ଞାନ, ଧ୍ୱଂସ କରିଦେବି ଏ ସର୍ବଚରାଚର, ଜାଳିଦେବି ଏ ସମଗ୍ର ସଂସାରକୁ। ଅବଶ୍ୟ ଏ ଦୁନିଆ ଦାଣ୍ଡରେ ମୋ ମଥାଟା ନଇଁ ଯାଇଛି। କାନ୍ଦିବା ଦିନ ତୋର ପାଖେଇ ଆସିଲା ରାଜା, କାନ୍ଦି କାନ୍ଦି ଚିତ୍କାର କରି ବନ୍ୟାର ଅଶ୍ରୁ ଝରାଇ ଦେଲେ ମଧ୍ୟ ତୋ ଲୁହ ସେ ପୋଛିବନି। କାନ୍ଦି କାନ୍ଦି ଚିତ୍କାର କରିଲେ ମଧ୍ୟ ତୋ ଲୁହ ଶୁଖିବନି। କାନ୍ଦ ରାଜା, କାନ୍ଦ, କାନ୍ଦେ ନା, ଲୁହ ସରିଯିବ। ମୁଁ ଶିବାନୀ ନୁହେଁ କି ଭବାନୀ, ଆରେ ଗୌରୀ ନୁହେଁ କି ମୁଁ ହଉଛି ସର୍ବସହା ଦେବୀ ଶାକମ୍ବରୀ, ଶାକମ୍ବରୀ।
ଅପେକ୍ଷା କର ଶାକମ୍ବରୀ, ତମ ଗର୍ବ ଦମ୍ଭ ଅହଙ୍କାର ଚୂନା କରିବ ଏ ଦେବ ଦେବ ମହାଦେବ। ଯାଅ ମୂର୍ଖ, ଲଜ୍ଜା ନାହିଁ ମୁଖକୁ ତୋହର। ଯାଅ, ଏ ସ୍ଥାନ ଛାଡ଼ି ଚାଲି ଯାଅ। ଯିବି, ଯିବି ତ ନିଶ୍ଚୟ ଭୋଳା। ହେଲେ ଯିବା ପୂର୍ବରୁ କରି ଯାଉଛି ସତର୍କ। ମୋହିଗିଲ।
ରାଜାଟା ଦେଇଛି ତାଙ୍କୁ ନିଜର ନେବି ତାଙ୍କ ଠାରୁ ଏ ରାଜାର ନେବି ପ୍ରତିଶୋଧ। ମହାନାୟକ ପ୍ରଭୁ ଦୂଷିତ ଥରେ ରାଜା ଉପରେ ପଡ଼ିଛି। ରାଜାଟା ମରିବ, ନିଶ୍ଚୟ ମରିବ। ଆଜିଠୁ ମୋର ମାୟାର ଖେଳ ଆରମ୍ଭ। ନିର୍ବୋଧ ରାଜା ଜୟସେନା ଗୋଇଠା ମାରି ସାରିବା ପରେ ପ୍ରଶ୍ନ କରିବାକୁ ଚେଷ୍ଟା କରୁ, ମରିବ। ଏଇଟା ପ୍ରଥମେ ମୋର ଶିକାର। ଆସୁଛି, ଆସୁଛି ରେ ଜଟାଧାରୀ ଶିବ। ଶକ୍ତି ଅଛି ତ ବଞ୍ଚାଇ ରଖ ରାଜା ଜୟ।
ବଞ୍ଚାଇ ରଖିବି ମୋର ଭକ୍ତ ରାଜାଙ୍କୁ।
ଆରମ୍ଭ ହେଲା ଆଜିଠୁ ମାୟାର ଖେଳ ଆରମ୍ଭ।
ଜୟ ମୂର୍ଖ ମରୁଦତ୍ତ, ତୋହର ମରଣ ହୋଇବା ଗୋଚର। ଶୁଣ ରାଜା, ନିର୍ଭୟରେ ଥାଅ ତୁମରି ରାଜ୍ୟରେ। ମୁଁ ଦେଖିବି ପାଷାଣ୍ଡୀ ଶିବାନୀ କେଉଁ ଦଣ୍ଡ ଦେବା ତୁମର ମଥାରେ। କାରଣ ମୋ ଶୋଇଲେ ଶବ, ଚଇଲେ ଶିବ, ଶିବ। ତେଣୁ ମୋ ନାମ ତ ଦେବ ଦେବ ମହାଦେବ ଦେବ।
ଶୁଣ ପୁତ୍ର, ମନରୁ ଭୁଲିଯାଅ ଆଗତ ଭବିଷ୍ୟତ କଥା। ବର୍ତ୍ତମାନ ତୋହରି ରାଜଧର୍ମରେ ତୁ ଆଗକୁ ପାଦ ପକା। ଦେଖିବା ଦେଖିବା କିଏ ସେ ତତେ ବିପଦ ବିହିବ। ରାଜା, ମତେ ଏଥର ବିଦାୟ ଦିଅ ରାଜା। ମୁଁ ଆସୁଛି ରାଜା, ମୁଁ ଆସୁଛି।
ଶୁଣନ୍ତୁ, ଶୁଣନ୍ତୁ, କିଏ ତମେ?
ରାଜା।
ସତ୍ୟ କରି କୁହ।
ରାଜା।
କିଏ ତମେ?
ରାଜା।
ଏ ବିପଦ ସମୟରେ,
ରାଜା,
ଏ ବିପଦ ସମୟରେ ଦେଇ ଯାଉଛ ମତେ ବଞ୍ଚିବାର ମାର୍ଗ।
ରାଜା।
ସତ୍ୟ କରି କୁହ, କିଏ ତୁମେ ଆଉ ତୁମର ପରିଚୟ?
ରାଜା, ମୋ ପରିଚୟ ଜାଣିବ? ମୋ ପରିଚୟ ଜାଣିବ? ଏଇ ଦେଖ, ଦେଖ ରାଜା।
ହେ ପ୍ରଭୁ, ହେ ପ୍ରଭୁ ନ୍ୟାୟର ଠାକୁର, ହେ ପ୍ରଭୁ ନ୍ୟାୟର ଠାକୁର, ପ୍ରଭୁ ଚକ୍ରଧର, ତୁମେ ରକ୍ଷା କର ଠାକୁରେ, ରକ୍ଷା କର ମତେ ଘୋର ବିପଦ।
ଯିଏ ମୋ ସହିତ ବାଜି ମାରିବ, ବଜାଇ ଦେବି ମୁଁ ତାହାର ଠିକଣା। ରାଜା ଜୟସେନ, କଣ ଦରକାର ଥିଲା ବାମନ ହୋଇ ଚନ୍ଦ୍ରମାକୁ ହାତ ବଢାଇବା? ପୁଣି ମାନବ ହୋଇ ଦେବତାଙ୍କୁ ଦେଲୁ ତୁ ବିଚାର। ବିଚାର ଦେବାର ମୂଲ୍ୟଟା ମିଳିବ ନିଶ୍ଚୟ। ଏମିତି ଦଣ୍ଡ ପାଇବୁ, ଶେଷରେ ରାଜସିଂହାସନ ହେବ କେବଳ ମୋର।
ମାନିବାକୁ ପଡିବ ତମ ବୁଦ୍ଧି କି ମହାପୁରୁ।
ବଳିଆ।
ଏ ତମ ବୁଦ୍ଧି ନାହିଁ, ଏ ତମ ପାଦ ଧୂଳି ଟିକେ ଦଉନ। ଏ ମୁଣ୍ଡି ଆସିଲି କୋଳରେ ରଖି ସବୁଦିନ ପାଦୁକ କରି ସେବନ କର, ସେବନ।
ବଳିଆ ସାମନ୍ତ, ବଳିଆ, ବଳିଆ, ଭାଗ୍ୟ ଦେବୀ ଏତେ ଶୀଘ୍ର ମୋ ମଥାରେ ସୁନା କଳସ ଢାଳିବେ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
ମୁଁ ମଧ୍ୟ ଭାବିନଥିଲି ମୁଁ ଏତେ ଶୀଘ୍ର ମନ୍ତ୍ରିମଣ୍ଡଳ ଗଢିବି ବୋଲି। ମହାପୁରୁ,
ଆଜିଠାରୁ ଏ ରାଜସିଂହାସନ କେବଳ ଜହର ଜଗଦେବର ଅଧିକାର। ଯଦି କିଏ ଆଖି ଉଠାଇ ଚାହିଁବ ନା,
ଆଖିରେ ମୁଁ ଯାହା ସବୁ ରହିଦେବି।
ପୁରୀ ବାବା ନାଶ ମୋର, ସିଂହାସନ ହେବ ମୋର। ପୁରୀ ବାବା ଶୁଣିବି କାହା କଥା, ହେବି ପାଷାଣ ନିଷ୍ଠୁର। ରାଜା ହେଲେ ବାଦି ବାଦି, ଦେବୀ ତାର ସିଏ ଛତି। ପାଇବି ରାଜେଶ୍ୱର, ପୂର୍ଣ୍ଣ ହେବ ଆଶା ମୋର। ପଥର ଥୟ ଦେଇ ଚୁମ୍ବିବି କୋଳେ ବସାଇ। ପଥର ବାଜିରେ ହାରିଲେ ମୋର ବ୍ରଜ ହେବ ଛାର ଖାର। ପୁରୀ ବାବା।
ପ୍ରଥମେ ସେ ରାଜା କଥା ବୁଝିବା।
ଓଡ଼ିଆ, ହରିଓମ। ମତେ କହିପାରିବ ରାଜା ଜୟସେନଟା କେଉଁଠି?
ତୁ କିଏ?
ବାବା।
ମାଲ ମାଙ୍ଗା।
ହରିଓମ ଦୋଷ।
ତମ ଭଳିଆ କେତେ ବାବା ଗଲେଣି, ସାରଥି ବାବା, ସୁର ବାବା, ଇଏ କେତେ ବାଳୁଆ ବାବା ଗଲେଣି। ତମେ କି ବାବା ଦେଖଉଛ? ତମେ କଣ ହାତରୁ ବିଭୂତି ବାହାର କରୁଛ ନା ପାଦରୁ ମହୁ ଝରଉଛ ନା ସିମଟ ଗାଈରୁ କ୍ଷୀର ଦଉଛ ନା ତମର ପଲଙ୍କ ସେବା?
ମତେ ପରିହାସ କରୁଛ?
ନା ପଚାରି।
ଅବେ ସେ ରାଜାଟା ମରିବ ସଙ୍ଗେ ସଙ୍ଗେ ବହିଟା ମଧ୍ୟ। ତାମାନେ ଆମ ରାଜା ଜୟସେନ ପାଇବେ ମୃତ୍ୟୁଦଣ୍ଡ। ମୁଁ ଯୋଉ ରାଜ୍ୟକୁ ଯାଉଥାଏ, ସେ ରାଜ୍ୟର ରାଜାଟା ମରିଥାଏ। ଆଉ ତୁମ
ଯାର ଆୟୁଷ ଅଳ୍ପ ଦିନ ବାକି ରହିଛି, ତେଣୁ ଆସିଛି ତାକୁ ଟିକେ ଦେବାକୁ ସତର୍କ। ଆରେ ତୁମେ ଦୁହେଁ ଏ ଦେଶର
ଏ ହେଉଛି ଦେଶର ସେନାଧ୍ୟକ୍ଷ ଜହର ଜଗତ।
ଆଉ ମୁଁ ହେଉଛି ଏ ଦେଶର ମହାମନ୍ତ୍ରୀ, ନାଇଁ ମନ୍ତ୍ରୀ ନୁହଁ, ହେବି ହେବି। ମୁଁ କିନ୍ତୁ ଅଳିଆ, ଯୋଉଠି ବସେ ସେଠି କରେ ଗଳିଆ।
ତମେ ଗୋଟାଏ କଥା ପାଇଁ ବହୁ ଦିନରୁ ଚିନ୍ତିତ ଅଛ ନା?
ହେଲେ ଆମେ ଚିନ୍ତିତ ଅଛୁ ବୋଲି ଆପଣ କେମିତି ଜାଣିଲେ?
ଆରେ ତୁମର ଘର କପାଳ ପାଠ କରି ମୁଁ ସବୁ କିଛି ଜାଣିପାରେ। ବାବା, ହରିଓମ ତତ୍ସତ୍।
ତମେ ଯଦି ସବୁ ଜାଣିପାରୁଛ, ତମେ ଯଦି ତ୍ରିକାଳଦର୍ଶୀ ବାବା, ତାହେଲେ ଦେଖି କହିଲ, ଆମ ମହାପୁରୁ କଣ ପାଇଁ ବ୍ୟସ୍ତ ବିବ୍ରତ?
ସେ କଥାଟା ହେଲା ଏ ରାଜ୍ୟର ରାଜସିଂହାସନ।
ସତ କହୁଛନ୍ତି ଆପଣ? ଆମ ସେନାପତି ମହାପୁରୁ ଇଏ ରାଜଗାଦି ପାଇଁକା ଭାରି ବିକଳ। ସେ ରଜା ହେବେ, ମୁଁ ସେନାଟି ମନ୍ତ୍ରୀ ହେବି।
କିନ୍ତୁ ରାଜସନ ପାଇପାରୁନା।
କେମିତି ପାଇବୁ? ଆମ ସେନାପତି ମହାପୁରୁଙ୍କର ଡ୍ୟାସରେ କଳଙ୍କି ନାହିଁ, ତାଙ୍କ ଅସ୍ତ୍ର ଜମା ଉଠୁନାହିଁ, ଆଉ କେମିତି ଆମେ ରାଜଗାଦି?
ଆରେ ଯଦି ମୋ କଥା ମାନିବ, ମୁଁ ତୁମକୁ ବସାଇବି ରାଜସିଂହାସନ।
ଆମେ ତମ କଥାରେ ରାଜି।
ରାଜି? ମୋ କଥା ମାନି ହସ୍ତ ମୁଠାଟା ଜୋର କରିବା।
ଆଉ ଉଠେଇବି।
ନିଶ୍ଚୟ ପାରିବ ମହାତ୍ମା।
ଆଉ ଅସ୍ତ୍ରଟା ମଧ୍ୟ ଜୋର କରି ଧରିବାକୁ ପାରିବ, ପାରିବ, ପାରିବ।
ନିଶ୍ଚୟ ପାରିବ ମହାତ୍ମା।
ଉଚ୍ଚର ଆସନେ ବସିବାକୁ ହେଲେ ଗୋଟାଏ ଆସନ ଖାଲି କରିବାକୁ ପଡ଼ିବ।
ଖାଲି କରିବା ମାନେ ବୁଝିପାରିଲେ ନା?
ହଁ, ସେ ଆସନଟା ହେଲା ତୁମ୍ଭ ରାଜା ଜୟସେନ। ତାକୁ ସମୂଳେ ହତ୍ୟା କରିବାକୁ ପଡ଼ିବ।
ହେଲେ ମହାପୁରୁ, ଆମ ସେନାପତି ମହାପୁରୁଙ୍କର ନିଜସ୍ୱ ବୋଲି କିଛି ନାହିଁ। ସେ ସବୁବେଳେ ପର ଡ୍ୟାସରେ କାମ କରେ। ତାଙ୍କର କୋଉଠୁ ଆସିବ ଯେ ସେ ରଜାକୁ ମାରିବେ? ତାଙ୍କର ବଳ ନାହିଁ।
ବାବା,
ମାଲ ମାଣ୍ଡା।
ହରିଓମ ତତ୍ସତ୍। ମହାତାନ୍ତ୍ରିକ ବାବା ଯାହା କହିଥାଏ ତାହା ହୋଇଥାଏ। ମୁଁ ତୁମକୁ କହୁଛି ମାନେ ରାଜସିଂହାସନେ ବସାଏ। ଆସ, ମୁଁ ତୁମକୁ ଦେବି ମନ୍ତ୍ର ଶିକ୍ଷା। ମୋ ମନ୍ତ୍ର ବଳେ ହୋଇବ ବିଜୟୀ। ଆଜିଠାରୁ ଆମର ଦାନ ଲାଗିବ।
ପୁଅ ବାର।
ଆଉ ଦାନ ଜିତି ସାରିବା ପରେ ଧାର୍ମିକ।
ଯେମିତି ସହିବାକୁ ପଡ଼ିଥିଲା ଅନ୍ଧକାର ଯନ୍ତ୍ରଣା, ସେମିତି ଏ ରାଜାଟା ସହିବ ମୋ କାରାଗାରର ଯନ୍ତ୍ରଣା। ତାପରେ ମୁଁ ହେବି ମହାରାଜା ମାନ ଗୋବିନ୍ଦ ରାଜା କୁରୁପତି ଦୁର୍ଯ୍ୟୋଧନ।
ଆଉ ମୁଁ ସାଜିବି ସେଇ ଗାନ୍ଧାରୀ ପୁତ୍ର ଶଙ୍କୁନି।
ଆଉ ତାପରେ ବାଜିବ ମୃଦଙ୍ଗ। ରାଜା ଘର ପାଖ 6 ଦୁଗୁଣେ 8, ଯାହା କହିବି ମାନିବୁ?
ମାନିବି।
ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ବାବା, ବାବା, ବାବା।
ଆରେ ତୁ ଏ ପର୍ଯ୍ୟନ୍ତ ଯାଇନୁ?
ବାବା, ତମ ଉପରେ ସନ୍ଦେହ ହଉଛି। ତମେ ଆଉ ସାରଥୀ ବାବା ଭଳିଆ ପଲଙ୍କ ସେବା କରୁନ।
ତୁ ମତେ ପରିହାସ କରୁଛ?
ପରିହାସ କରିନଥାନ୍ତି। ଏ ତମେ କଣ ହୋମ ହିଙ୍କିଳିଂ କରିଦେଲ? ଏ ଆମ ସେନାପତି ମହାପୁରୁର ଉଠୁ ନଥିଲା, ଫଟକିରି ଉଠୁ ଖାଲି ନାକ ସାପ ନାକ ଫ ଫ ହଉଛି। ଏ ମହାପୁରୁ, ତା ଅସ୍ତ୍ରଟା ଯେମିତି ଉଠୁଛି, ଶଳା ମତେ ଗୋଟେ ବଳ ଦଉନ, ମୁଁ ଶଳା ଗୋଟେ ଟୋକା ହେଇଯାଆନ୍ତି।
ଆରେ ତୋ ମହାପୁରୁ ଚାଲିଗଲେ।
ହଁ, ମହାପୁରୁ ତ ଗଲେ।
ତୁ ଯା।
ମହାପୁରୁକୁ ଯୋଉ ଛାଡ଼ିଲ, ଯଦି ସେ ରଜାଟା ନ ମରିବ?
ମୋ କଥାରେ ନିଶ୍ଚୟ ମରିବ।
ନା, ଯଦି ନ ମରିବ?
ଆରେ ମୋ ମନ୍ତ୍ର ବଳେ ସବୁ କିଛି ସାଧ୍ୟ ହୋଇପାରେ।
ଯଦି ନ ମରିବ, ଚାଞ୍ଚି ଦେବି ତମ ବାଳ ସବୁ, ଚାଞ୍ଚି ଦେବି। ମୁଁ ଅଳିଆ, ଯୋଉଠି ପଶିବି ହେଠି କରିବି ଗଳିଆ। ମାଲମାଣ୍ଡା, ମାଲମାଣ୍ଡା, ମାଲମାଣ୍ଡା।
ଦେଖ, ଦେଖ ରେ ଜଟାଧାରୀ ଶିବ, ମାୟାର କମାଳ କିପରି ରକ୍ଷା କରିବ ସେ ରାଜା ଜୟସେନ। ମୁଁ ସେଥିପାଇଁ ସାଜିଛି ମହାତାନ୍ତ୍ରିକ। ପ୍ରଥମେ ମରିବ ରାଜା ଜୟସେନ।